ଲୋକସେବା ଭବନରେ ଆରମ୍ଭ ହୋଇଛି 2ଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। 5T ଓ ମୋ ସରକାରକୁ ବ୍ୟାପକ ଓ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ ମୋର ପରିବାର, ପିଲାମାନଙ୍କ ପାଇଁ ଭଲ ଶିକ୍ଷା, ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଭାଇ ଭଉଣୀମାନଙ୍କୁ ଚାକିରି ଦେବା ହେଉଛି ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ମୁଖ୍ୟ ଶାସନ ସଚିବ କହିଛନ୍ତି, ଲୋକମାନେ ହେଲେ ମାଲିକ, ତାଙ୍କ ଅର୍ଥରେ ସରକାରୀ ବ୍ୟବସ୍ଥା ପରିଚାଳିତ ହେଉଛି। ଆମ ସମସ୍ତଙ୍କୁ ସେମାନଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି। ସଚିବ ସ୍ତରରେ 5T group ଓ ଜିଲ୍ଲାପାଳ ସ୍ତରରେ 6ଟି ଗ୍ରୁପ୍ କରାଯାଇଛି। ଆଜି ସେମାନେ କ୍ଷେତ୍ରୀୟ ସ୍ତରୀୟ ଇକୋ ରିଟ୍ରିଟ୍ ବୁଲିଯିବେ। ଏଥିରେ ଯାହା ନିଷ୍କର୍ଷ ବାହାରିବ, ଆଗାମୀ ଦିନରେ ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ ହେବ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
To belong to a family. The 4.5 crore people of Odisha are the members of my family. They have elected my government for the fifth time, and we are in our 20th year of governance. So we would like to provide them the very best that we can. The principles of our government are 5T and Mo Sarkar. With this, we expect to accomplish a great deal for the state.